ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ପିଏମ୍ଟିର ଡ୍ରାଇଭର ପୋଷ୍ଟର ରିକ୍ରୁଟମେଣ୍ଟ ଆସିଅଛି। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଥିରେ ଟୋଟାଲ୍ ପୋଷ୍ଟ ଆପଣମାନଙ୍କ ପାଇଁ ରହିବ 405ଟି। ଟୋଟାଲ୍ ପୋଷ୍ଟର ଅଫିସିଆଲ ନୋଟିଫିକେସନଟି ଜାରି ହୋଇସାରିଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ଦେଇଦେବି। ତ ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଡିଟେଲ୍ସରେ ଦେଖି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛେ ଓଡ଼ିଶା ପୋଲିସର ଡ୍ରାଇଭର ପୋଷ୍ଟର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ, କଟକ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରେଗୁଲାର ବେସିସ୍ ରହିବ। କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଡ୍ରାଇଭର ପୋଷ୍ଟ ରହିବ। ଟୋଟାଲ୍ ପୋଷ୍ଟ ଆପଣଙ୍କର 405ଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 31/10/2024 ଏହାର ଲାଷ୍ଟ ଡେଟ୍ ରହିବ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯଦି ଆପଣମାନେ 10th pass କରିଛନ୍ତି ଓ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ବର୍ଷ ଆବଶ୍ୟକ ରହୁଛି। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେବା ଆବଶ୍ୟକ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ହେବ। ରିଟନ୍ ଏକ୍ଜାମିନେସନ୍ରେ ବେଶୀ କିଛି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର 50 ମାର୍କର ଏକ୍ଜାମ୍ ରହିବ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। କୌଣସି କାଟାଗୋରୀଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହୁନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖି ନିଅନ୍ତୁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଓ ତାର ମାର୍କସିଟ୍ ଦରକାର ହେଉଛି। Scan signature, caste certificate, Aadhaar card, residential certificate, self attested passport size photograph ଦରକାର ରହୁଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ରହୁଛି। ଇମେଲ୍ ID ଓ ଫୋନ୍ ନମ୍ବର ଦରକାର ରହୁଛି। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାକରଣଟି 11/10/2024ରୁ ଆରମ୍ଭ ହୋଇ ଏହାର ଲାଷ୍ଟ ଡେଟ୍ ରହିବ 31/10/2024, ଏହାର ଲାଷ୍ଟ ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ପୋଲିସ ଡ୍ରାଇଭର ପୋଷ୍ଟର ଅଫିସିଆଲ PDF ନୋଟିଫିକେସନଟି ରହିଛି। ଏଇଟା ଦେଖିନିଅନ୍ତୁ, ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ରହିଛି। Recruitment for the post the driver in police motor transport in Odisha Police ରହିଛି। ଏଇଟା ଆପଣଙ୍କର 3/10/2024ରୁ ନୋଟିଫିକେସନଟି ଜାରି ହେଲାଣି। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାକରଣଟି 11/10/2024ରୁ ଆରମ୍ଭ ହୋଇ ଏହାର ଲାଷ୍ଟ ଡେଟ୍ ରହିବ 31/10/2024, ଏହାର ଲାଷ୍ଟ ଡେଟ୍ ରହିବ। ଏହାପରେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଡ୍ରାଇଭର ପୋଷ୍ଟର କେତୋଟି ଭ୍ୟାକେନ୍ସି ରହୁଛି? ଆପଣଙ୍କର ଟୋଟାଲ୍ ରହୁଛି 405ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 216ଟି ପୋଷ୍ଟ ରହୁଛି। SC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 51ଟି ପୋଷ୍ଟ ରହୁଛି। ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 138ଟି ପୋଷ୍ଟ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 11/10/2024ରେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 31/10/2024, ଏହାର ଲାଷ୍ଟ ରହୁଛି। ଏଇଟା ଆପଣଙ୍କର ସୀମିତ ସମୟ ପାଇଁ ରହୁଛି। ତ ଆପଣମାନେ 11/10/2024ରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି।